ଯେକୌଣସି ଡକୁମେଣ୍ଟାରୀ କାମ ହେଉନା କାହିଁକି, ସବୁ କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକତା ଥାଏ। ତେଣିକି ସେ ବ୍ୟାଙ୍କ କାମ ହେଉ ଅବା ନୂଆ ମୋବାଇଲ କିଣିବା। ଏଭଳି ସ୍ଥିତିରେ ଯଦି ଆପଣ ନିକଟରେ ଘର ବଦଳାଇଛନ୍ତି କିମ୍ବା ଚାକିରି ପାଇଁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହୋଇଛନ୍ତି, ତେବେ ଆଧାରରେ ପୁରୁଣା ଠିକଣା ଥିବା ଆପଣଙ୍କ ପାଇଁ ଅଯଥା ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ବ୍ୟାଙ୍କିଂ କିମ୍ବା କୌଣସି ସରକାରୀ କାମ ପାଇଁ ଡକୁମେଣ୍ଟ ଯାଞ୍ଚ ସମୟରେ ଆଧାରର ଠିକଣା ଅନ୍ୟ କାଗଜପତ୍ର ସହ ମେଳ ନହେଲେ ପ୍ରକ୍ରିୟା ସେହିଠାରେ ହିଁ ଅଟକିଯାଏ। ତେବେ ବର୍ତ୍ତମାନ ଏହି ସମସ୍ୟା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଆଶ୍ୱସ୍ତିକର କଥା ହେଉଛି କି ଏବେ ଆଧାର କାର୍ଡ଼ରେ ନୂଆ ଠିକଣା ଅପଡେଟ୍ କରିବା ପୂର୍ବ ପରି କଷ୍ଟକର ନୁହେଁ। ଏଥିପାଇଁ ଆପଣଙ୍କୁ ଆଧାର ସେବା କେନ୍ଦ୍ର ବାହାରେ ଲମ୍ବା ଲାଇନରେ ଠିଆ ହେବାର କୌଣସି ଆବଶ୍ୟକତା ନାହିଁ। ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଘରେ ବସି ଏହି କାମ ସହଜରେ କରିପାରିବେ। ଆଧାରରେ ନୂଆ ଠିକଣା ଯୋଡ଼ିବାର ପ୍ରକ୍ରିୟା ବେଶ୍ ସରଳ। ପ୍ରଥମେ ନିଜ ବ୍ରାଉଜରରେ ମାଇ ଆଧାରର ଅଫିସିଆଲ ପୋର୍ଟାଲ ଖୋଲନ୍ତୁ। ୱେବସାଇଟ୍ରେ ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ ଏବଂ ସ୍କ୍ରିନ୍ରେ ଦେଖାଯାଉଥିବା କ୍ୟାପଚା କୋଡ଼୍ ଭରନ୍ତୁ। ଏହାପରେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେଇ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ପରେ ସ୍କ୍ରିନ୍ରେ ଆଡ୍ରେସ୍ ଅପଡେଟ୍ ବିକଳ୍ପ ଦେଖାଇବ। ଏଥିରେ କ୍ଲିକ୍ କରି "Update Aadhaar using your documents" ବିକଳ୍ପ ଚୟନ କରନ୍ତୁ। ଏଠାରେ ଆପଣଙ୍କ ବର୍ତ୍ତମାନର ଠିକଣା ଦେଖାଦେବ। ପେଜ୍କୁ ତଳକୁ ସ୍କ୍ରଲ୍ କରି ନିଜର ନୂଆ ଠିକଣା, ରାଜ୍ୟ, ଜିଲ୍ଲା, ସହର ଓ ପିନ୍କୋଡ଼୍ ଭଳି ସମସ୍ତ ତଥ୍ୟ ସଠିକ୍ ଭାବରେ ଭରନ୍ତୁ। ନୂଆ ଠିକଣା ଦେବା ସହିତ ସେହି ଠିକଣାକୁ ପ୍ରମାଣ କରୁଥିବା ଯେକୌଣସି ଏକ ବୈଧ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଥିପାଇଁ ନିଜ ନାମରେ ଥିବା ବିଦ୍ୟୁତ bill, bank statement, rent agreement, passport କିମ୍ବା ଭୋଟର ID card ବ୍ୟବହାର କରିପାରିବେ। ଅନେକ ସମୟରେ ନୂଆ ସହରରେ ଜଣେ ବ୍ୟକ୍ତିଙ୍କ ନାମରେ ତୁରନ୍ତ ଠିକଣା ପ୍ରମାଣପତ୍ର ତିଆରି ହୋଇପାରେ ନାହିଁ। ଏଭଳି ସ୍ଥିତିରେ ହେଡ୍ ଅଫ୍ ଫ୍ୟାମିଲି ବିକଳ୍ପ ଚୟନ କରିପାରିବେ। ଏଥିରେ ପରିବାର ମୁଖ୍ୟଙ୍କ ଆଧାର ନମ୍ବର ଏବଂ ତାଙ୍କ ସହ ଆପଣଙ୍କର ସମ୍ପର୍କ ପ୍ରମାଣ ଦେଇ ମଧ୍ୟ ଠିକଣା ଅପଡେଟ୍ କରାଯାଇପାରିବ। ଫର୍ମ ସବମିଟ୍ କରିବା ପରେ ସ୍କ୍ରିନ୍ରେ 14 ଅଙ୍କର ଅପଡେଟ୍ ରିକ୍ୱେଷ୍ଟ ନମ୍ବର ବା URN generate ହେବ। ଏହି ନମ୍ବରକୁ ସୁରକ୍ଷିତ ରଖନ୍ତୁ, କାରଣ ପରେ ଏହା ମାଧ୍ୟମରେ ଆପଣ ନିଜ ଅପଡେଟ୍ର ସ୍ଥିତି ଟ୍ରାକ୍ କରିପାରିବେ। ତେବେ 14 ଜୁନ୍ 2027 ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।